ଜଣଙ୍କ ଉପରେ ମାଡ଼ିଗଲା ବସ୍। ଯାଜପୁର ସଦର ଥାନା କୁଜାଲା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ରୁ ଫେରୁଥିବା ବେଳେ ବସ୍ ମାଡ଼ିଗଲା। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ହରଗୌରୀ ନାମକ ଏକ ଘରୋଇ ବସ୍ ବରୀରୁ କଟକ ଯାଉଥିବା ସମୟରେ କୁଜାଲା ତାରିଣୀ ଛକ ନିକଟରେ ଭାରସାମ୍ୟ ହରାଇ ଚାରିଜଣଙ୍କ ଉପରେ ମାଡ଼ି ଯାଇଥିଲା। ଆହତମାନେ ହେଲେ ସ୍ଥାନୀୟ ଅଞ୍ଚଳର ମନୁ ଜେନା, ବାଦଲ ଜେନା, ଚିଣ୍ଟୁ ଜେନା ଓ ରାକେଶ ଜେନା। ସେମାନଙ୍କ ମଧ୍ୟରୁ ମନୁ ଓ ଚିଣ୍ଟୁଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଲୋକେ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି।
ଇଏ ପିଲା ଚାରି ଜଣ ଆମର ଗାଁ ପିଲା। ସେ ସକାଳୁ ସବୁଦିନ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି। ଆଜି ସକାଳୁ ବି ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲେ। ରିଟର୍ଣ୍ଣ କଲା ଟାଇମ୍ରେ ବରୀରୁ କଟକ ଯାଉଥିଲା ସେ ହରଗୌରୀ ବସ୍ଟି, ସେ ଆଙ୍କ ପଛପଟୁ ଶକ୍ତ ଝଟକା ଦେଇଥିଲା। ଦେଲା ଫଳରେ ଏମାନେ ଛିଟକିକି ସବୁ ପଡ଼ିଥିଲେ। ବସ୍ଟି କିନ୍ତୁ ଫେରାର ହେଇଯାଇଥିଲା। ଇଏ ପିଲାମାନେ ପଡ଼ିବା ଖବର ଶୁଣି ଗାଁ ଲୋକମାନେ ସବୁ ରୁଣ୍ଡ ହେଇପଡ଼ିଲେ। ଗାଁ ଲୋକ ସବୁ ରୁଣ୍ଡ ହେଇପଡ଼ିଲେ। ଗାଁ ଲୋକମାନଙ୍କୁ ଯାଇକି ଆମେ ତାଙ୍କୁ ଉଠା ଉଠି କଲାବେଳକୁ ଦୁଇ ଜଣ, ଆମେ ଚାରି ଜଣଙ୍କୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନେଇକି ଆସିଲୁ, ଯାଜପୁର ଜିଲ୍ଲା ଚିକିତ୍ସାଳୟକୁ। ଆଣିଲା ପରେ ଦୁଇ ଜଣ ବହୁତ ସିରିୟସ୍ କଣ୍ଡିସନରେ ଅଛନ୍ତି। ତାଙ୍କୁ ବର୍ତ୍ତମାନ SCB ମେଡ଼ିକାଲକୁ ରେଫର କରାଯାଇଛି। ଆଉ ଦୁଇ ଜଣ ଏଠି ଆଡ଼ମିସନ୍ ଅଛନ୍ତି। ଏମାନେ ବି ରେଫର ହେଇପାରନ୍ତି, କିଛି ଠିକ୍ ନାହିଁ। ଆଉ ବର୍ତ୍ତମାନ ସେଠି ରାସ୍ତା ରୋକ ଚାଲିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଦେବାଶିଷ ସାହୁ, ଯୋଡ଼ି ହେଉଛନ୍ତି ଆମ ସହିତ ଆମ ରିପୋର୍ଟର। ଦେବାଶିଷ, ଏବେ ବି ଉତ୍ତେଜନା ଲାଗି ରହିଛି କି? ଏପଟେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଯେଉଁମାନେ ଗୁରୁତର ରହିଛନ୍ତି, ସଙ୍କଟାପନ୍ନ ଅବସ୍ଥା ରହିଛି, କିଭଳି ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଛି। ପ୍ରଭାତ ଫେରିରୁ ଫେରୁଥିବା ସମୟରେ ଚାରି ଜଣ ଯୁବକଙ୍କ ଉପରେ ଯେଉଁ ରହିଛି ଏକ ବସ୍, ଯାତ୍ରୀବାହୀ ବସ୍ ପୁରା ସମ୍ପୂର୍ଣ୍ଣ ଭାବରେ ମାଡ଼ି ଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଦେଖିବେ ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠାରେ ସେମାନଙ୍କ ଭିତରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ଯେଉଁ ଦୁଇ ଜଣ ଏଠାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଅନ୍ୟ ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିଲା। ଆଉ ଜଣଙ୍କୁ ମଧ୍ୟ ବର୍ତ୍ତମାନ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଆମ ପାଖରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଯୁବକ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ଆଜି ଦୁର୍ଘଟଣା ଘଟିଲା, କଣ ରହିଥିଲା ସ୍ଥିତି, କିଭଳି ହେଲା ଏଇଟା?
ଆଜ୍ଞା, ଇଏ ସକାଳୁ ଯାଉଥିଲେ ମର୍ଣ୍ଣିଂ ୱାକ୍। ତାପରେ ଆସିକି ଦେଖିଲା ବେଳକୁ ରାସ୍ତା ଅଞ୍ଚଳରୁ ଡ୍ରାଇଭର ମାନେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ସେଥିପାଇଁ ଆକ୍ସିଡେଣ୍ଟ କରିକି ବର୍ତ୍ତମାନ ସୁଦ୍ଧା ସେ ଡ୍ରାଇଭରକୁ ଆମେ ଦେଖିନୁ। କହୁଛନ୍ତି ହରଗୌରୀ ବସ୍ ମାଡ଼ ହେଇଛି, ଡ୍ରାଇଭର କୁଆଡ଼େ ଲୁଚି ପଳେଇଛି। କିନ୍ତୁ ଆମ ପିଲାମାନଙ୍କ ସିରିୟସ୍ ଥିଲାରୁ ଆମେ ଆଉ କିଛି ବେଶୀ କିଛି ନ କହି ତାଙ୍କୁ ନେଇକି ଆସିକି ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଛୁ।
ଦେଖିବେ, ଯେଉଁଭଳି ଭାବରେ ସେଠାରେ ପିଲାମାନେ ମଧ୍ୟ ରାସ୍ତାରୋକ କରିଛନ୍ତି, ଆପଣଙ୍କ ସାହି ଭାଇ ଲୋକମାନେ, ଅଞ୍ଚଳବାସୀ ମାନେ, କଣ ପାଇଁ ହେଇଛି ବାରମ୍ବାର ଏ ଘଟଣା, ଦୁର୍ଘଟଣା ସେ ଅଞ୍ଚଳରେ ରହୁଛି, କଣ ରହିଛି?
ବସ୍ ହିଁ ଠିକ୍ ନାହିଁ। ମେନ୍ କଥା ରୋଡ ହିଁ ଅନକ୍ଲିୟର ଅଛି, ଯୋଉଟାକି ସେଥିପାଇଁ ହେଉଛି। ଗଛ ଲାଗୁଛି ରୋଡରେ ସିନା। ବସ୍ ବି ସେଠି ବହୁତ ଖରାପ ଭାବରେ ଚାଲିଛି। କୋଉଟା ଲାଇଟ୍ ନାହିଁ, କୋଉଟାରେ ପ୍ରାୟ ଟାଇମ୍ରେ କାଚ ନାହିଁ, କୋଉଟା ବସ୍ ଠିକ୍ରେ ବ୍ରେକ୍ ଧରୁନି, ମନ ଇଚ୍ଛା ବସ୍ ଚଲାଉଛନ୍ତି। ସେଥିପାଇଁ ଏଇସବୁ ପ୍ରୋବ୍ଲେମ୍ ହିଁ ହେଉଛି।
ଦେଖିବେ, ଆଜି ଯୋଉ ଦୁର୍ଘଟଣା ଘଟିଲା, ଯୋଉ ଚାରି ଜଣଙ୍କ ଉପରେ, ଯୁବକ ଉପରେ ବସ୍ ଚଢିଗଲା, ସେଥିପାଇଁ ଦାୟୀ କିଏ ରହିବ ବୋଲି ଆପଣ ଭାବୁଛନ୍ତି?
ଦାୟୀ ନିଶ୍ଚିତ ଭାବରେ ବସ୍ର ଓନର ରହିବେ, ବସ୍ର ଡ୍ରାଇଭର ହିଁ ରହିବ, ଯୋଉଟାକି ସେ ତାଙ୍କର ହିଁ ତାଙ୍କ ରୁଲ୍ ହେଉଛି କି ଦେଖିକିନା ଯିବା ଆସିବା କରିବା କି ଲିମିଟ୍ରେ ହିଁ ଚଲେଇବା, ଯୋଉଟାକି ଗାଁ ରାସ୍ତା ରହୁଛି। ପୁଣି ଆଗରେ ବି ଯେତେବେଳେ ଆପଣଙ୍କ କାଚ ଯଦି କ୍ଲିୟର ନଥିବ, ପୁଣି ଫ୍ରଣ୍ଟକୁ ଦେଖାଯିବ ହିଁ କେମିତି? ସେଟା ତାଙ୍କ ଉପରେ ହିଁ ଡିପେଣ୍ଡ କରେ। ସେମାନେ ଦେଖିକିନା ସେଫ୍ରେ ହିଁ ଚଲେଇବାକୁ ପଡ଼ିବ ନା, କାରଣ ବସ୍ରେ କିଛିଟା ତାଙ୍କର ଦାୟିତ୍ୱ ରହୁଛି, ଯେତିକି ଲୋକ ରହୁଛନ୍ତି, ପ୍ୟାସେଞ୍ଜର ଯେତିକି ରହୁଛନ୍ତି ବି, ତ ତାଙ୍କ ଉପରେ ହିଁ ଡିପେଣ୍ଡ କରେ।
ଦେଖିବେ, ଯାହା ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରିଛନ୍ତି।
ବିଲକୁଲ, ସ୍ଥାନୀୟ ଲୋକମାନଙ୍କର ଯାହା ଅଭିଯୋଗ ରହିଛି, ଆକ୍ଚୁଆଲି ପରିସ୍ଥିତି କିଭଳି ଭାବରେ, କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ୟାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ। ଏପଟେ ରାସ୍ତାରୋକ ମଧ୍ୟ କରାଯାଇଛି, ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଦେବାଶିଷ ସାହୁ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।